ଚାଲ ଦେଖିବା ଆଜି ନୂଆ ରୋଷେଇର ଟେଷ୍ଟ କେମିତି ଲାଗୁଛି।
ଆଜି ଉପମା, ପୁରୀ ଆଉ ଘୁଗୁନି ତିଆରି ହେଇଛି ସାନମା।
ଏ ଖାଇବା ତୁ ତିଆରି କରିଛୁ?
ହଁ।
ଝିଲମିଲ ବୋହୂ।
ଆଜ୍ଞା ମାମା।
ଆମର ବ୍ରେକଫାଷ୍ଟ କୁଆଡ଼େ ଗଲା?
ମାନେ
ଶାଲିନୀ, ଏବେ ଖାଇବାରେ ତୋର କ'ଣ ପ୍ରୋବ୍ଲେମ୍ ହେଲା? କ'ଣ ତୁ ଏଠି ବି ଆମର ତମର କରିବୁ? ତୋ ରାଗ ଆମ ଉପରେ ଅଛି, ଖାଇବାରେ କାହିଁ ସୁଝଉଛୁ?
ଏଠି ବି ତମର ଆମର ହେବ ଅପା। ଯୋଉ ପର୍ଯ୍ୟନ୍ତ ପୁନିତକୁ ତା ଭାଗ ନ ମିଳିଛି ସେ ପର୍ଯ୍ୟନ୍ତ ସମ୍ପର୍କରେ, ହୃଦୟରେ, ଏମିତିକି ରୋଷେଇରେ ବି ପାଚେରୀ ଠିଆ ହବ। ଆଉ ଏ ପ୍ରୋବ୍ଲେମ ସବୁ ଜାଗାରେ ଦେଖା ହେବ। ତେଣୁ ଦୟା କରିକି ତମ ଖାଇବା ତମ ସାଇଡରେ ରଖ ଅପା। ଝିଲମିଲ, ଯା ଖାଇବା ନେଇକି ଆସ।
ମାମା, ଆମ ପାଖରେ ତ ଏବେ ସିଲିଣ୍ଡର ନାହିଁ।
ନାହିଁ ମାନେ?
ମାନେ ନୂଆ ବୁକ୍ କରିଛି, କିନ୍ତୁ ଏବେ ଚାରିଆଡ଼େ ସିଲିଣ୍ଡର ଅଭାବ ତ, ତେଣୁ ସେଇଥିପାଇଁ ସିଲିଣ୍ଡର ଆସିବା ପାଇଁ ଆହୁରି 3-4 ଦିନ ଲାଗିଯିବ। ସେଥିପାଇଁ ଆମର ଅଲଗା ରୋଷେଇ ହେଇପାରିବନି ଏବେ।
ତାହେଲେ ଏସବୁ କେମିତି ତିଆରି ହେଲା?
ଏ ସିଲିଣ୍ଡର ତ ବଡ଼ ବାପାଙ୍କ ନାଁରେ ଅଛି, ଆଉ ଆପଣ ତ ସବୁ ଜିନିଷରେ ପାଚେରୀ ଟାଣି ସାରିଛନ୍ତି, ତେଣୁ ଆମେ ତାଙ୍କର ସିଲିଣ୍ଡର ବ୍ୟବହାର କରି କେମିତି ଖାଇବା ତିଆରି କରିପାରିବା?
ତା ମାନେ ଏବେ 2-3 ଦିନ ଯାଏ ମୁଁ କ'ଣ ଭୋକ ଉପାସରେ ରହିବି?
ମାନେ ଦିଟା ବାଟ ଅଛି ମାମା। ଗୋଟେ ବାଟ ହଉଛି ଆମେ ବାହାରୁ ଖାଇବା ମଗେଇ ଖାଇବା, କିନ୍ତୁ ଏବେ ଯୋଉ ଭଳିଆ ଗରମ ହଉଛି ଜଣା ନାହିଁ ସେ ଖାଇବା କେତେ ବାସି ହେଇଥିବ, ତାକୁ ପୁଣି ଖାଇ ହବ କି ନାହିଁ ସେ କଥା କିଏ କହିବ।
ଆଉ ଗୋଟେ ରାସ୍ତା?
ଆଉ ଗୋଟେ ରାସ୍ତା ହେଲା ଆମେ ସବୁଦିନ ଯୋଉ ଭଳି ଖାଇ ଆସୁଥିଲେ ସେଇଭଳି ଏକାଠି ଖାଇବା।
ଠିକ ଅଛି, ଠିକ ଅଛି, ଆଜି ଗୋଟେ ଦିନ ମୁଁ ଆଡ଼ଜଷ୍ଟ କରିଦେଉଛି, କିନ୍ତୁ ତୁ ଯା ସିଲିଣ୍ଡର ଦୋକାନରେ ଯାଇକି ଲାଇନ୍ ଲଗା, ଆଉ ଯେତେ ଶୀଘ୍ର ପାରୁଛୁ ଗୋଟେ ନୂଆ ସିଲିଣ୍ଡରର ବ୍ୟବସ୍ଥା କର। ମୁଁ ସବୁଦିନ ସେମାନଙ୍କ ଖାଇବା ଖାଇପାରିବିନି।